ମାନେ ତମ ନାଁରେ ହିଁ ମଧୁ ଅଛି। ହଁ।
ହଁ।
ଆରେ ବା, ତ ମତେ କୁହ, କେଉଁ ଦେଶରେ ମହୁ ଖଟା ଲାଗେ?
ଖଟା ଲାଗେ କେଉଁ ଦେଶରେ ମହୁ?
କେଉଁ ଦେଶରେ ମହୁଟା ଖଟା ଲାଗେ?
କେଉଁ ଦେଶ?
ହଁ।
ଖଟା ଲାଗେ।
ନାଇଁ, ଲାଗେ କିନ୍ତୁ ସେ ଦେଶରେ ଖଟା ଲାଗେ।
ଦେଶ ଖଟା, ମତେ ପିତା ଲାଗେ।
ତମକୁ ପିତା ଲାଗେ ମହୁ? ମାନେ ତମ ନାଁରେ ମହୁ, ମତେ ଲାଗୁଛି ତମ ବଜାରରେ ପିମ୍ପୁଡ଼ି ଜନ୍ଦା ସବୁ ପଡୁଥିବେ, ଆଉ ତମେ କହୁଛ ଦେଖିଲା ମହୁ ପିତା ଲାଗେ। ହଉ, ଭାଗ୍ୟ ଖରାପ।
ହଁ, ମିଠା ଲାଗେ ଆଉ।
ହଁ, ମାନେ ମହୁ ସତରେ ଖଟା ଲାଗେ?
ମହୁ ତ ଖଟା ଲାଗେନି।
ହଁ, ସେ ଦେଶରେ କିନ୍ତୁ ମା ଲାଗେ।
ଲାଗେନି, ମହୁ ଏମିତି ଜିନିଷ ଖଟା ଲାଗେନି।
ହଁ କି?
ଖଟା ଲାଗିବନି।
ହଁ କି?
ହଁ କି?
ଓ ମା, ତୁ ତ ମା UPSC topper ହବୁ। କୋଉ ଦେଶ?
କୋଉ ଦେଶ?
କୋଉ ଦେଶରେ ମହୁ ଖଟା ଲାଗେ?
ସେମିତି ଦେଶ ନାହିଁ।
ଆମ ଦେଶ ବି ନାହିଁ ଏମିତି।
ନାହିଁ। ଗୋଟେ ବଢ଼ିଆ କୋଶ୍ଚିନ୍ଟେ। ମନ୍ଦିରକୁ ଯାଏ ହଳଦିଆ ଶାଢ଼ୀ ପିନ୍ଧି, ଫେରିଲା ବେଳେ ଧଳା ଶାଢ଼ୀ ପିନ୍ଧିକି ଫେରେ।
କଦଳୀ।
ଲୋ, କଦଳୀ ଲୋ, ସେ କ'ଣ ବିଧବା ହେଇଯାଏ?
ମାନେ ମନ୍ଦିରକୁ ଯାଏ,
ମନ୍ଦିର ଯାଏ, ପୂଜା ହେଇସାରିଲା ପରେ ତ।
ସିଏ ବିଧବା ହୁଏନି, ତାକୁ ଉଲଗ୍ନ କରିଦିଅନ୍ତି।
ଆରେ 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 ଭାଇ, ମୁଁ ଜାଣିନି, ମୁଁ ସେଟା କାମ କରେନି। ଧନ୍ୟବାଦ। ହବ, ଆଉ ବାହାରେ କିଣିକି ଦେଖେଇବେନି।
ଆପଣ ଯଦି ଚାହିଁବେ ତା ଇଜ୍ଜତ ବି ବଜାରରେ ନିଲାମ କରିବାକୁ, ତ ଆପଣ ଏଇଠିକି ଆଣନ୍ତୁ, ମୁଁ ତାକୁ ଏଇଠି ତାର ମାନେ ଇଜ୍ଜତଟା ଏଇଠି ନେଇଯିବି। ଯଦି ଆପଣ ଚାହିଁବେ ତ ନିହାତି ଭାବରେ ମୁଁ ଏଇଠି ହିଁ କରିଦେବି ତାକୁ।
ବଳତ୍କାରୀ ପୁରୁଷଙ୍କୁ ଆପଣ ଦେଖିଥିଲେ, ବଳତ୍କାରୀ ମହିଳାଙ୍କୁ ଆପଣ ଦେଖନ୍ତୁ।
ନା, ମହିଳା ବୋଲି ନୁହନ୍ତି, ସମସ୍ତେ ତାକୁ ଉଲଗ୍ନ କରି ଖାଇ। ଆପଣ ନିଜେ କୁହନ୍ତୁ, ଆପଣ ଭଦ୍ରଲୋକ ଠିଆ ହେଇଛନ୍ତି, ଆପଣ ନିଜେ କୁହନ୍ତୁ, ଆପଣ ମାଇକଟେ ଦିଅନ୍ତୁ।
ଓହୋ, ମୁଁ
ଆପଣ କଦଳୀକୁ ଚୋପା ସହିତ ଖାଇପାରିବେ କି?
ନାଇଁ ଆଜ୍ଞା।
ତାହେଲେ ଉଲଗ୍ନ କରୁଥିବେ ଯେମିତି। ନିହାତି ଭାବରେ ତାକୁ ଉଲଗ୍ନ କରିକି ହିଁ ଖାଇବେ। ଖାଇଛନ୍ତି। ଏଠି ମଉସା ଭଦ୍ରଲୋକ ଠିଆ ହେଇଛନ୍ତି, ପଚାରି ଦିଅନ୍ତୁ।
ମଉସାର ବୟସ ଅଛି।
ବୟସ ସିନା ନାହିଁ, ହେଲେ ଖାଇବାରେ ତ ବୟସ ଦେଖାଯାଏନି ନା, ସେ ଏବେ ବି ଖାଉଥିବେ।
ଅଛି, ବୟସ ଅଛି।
ବୟସ ଅଛି। ବୟସ କୁଆଡେ ଯାଇଛି? ବୟସ ଅଛି।
ହେଇପାରେ, ଆଉ ଯିବ କୁଆଡେ?
ଯିବ କୁଆଡ଼େ?
ଲଙ୍କା ଯେତେ ପାଚିବ ସେତେ।
ଆଜ୍ଞା।
ଆରେ ମଉସା ଏବେ ବି
ଝିଅ କହେ ଲଙ୍କା ପାଚି। ଆମେ ଜାଣିଛେ ଲୋକମାନେ ମାଗଣା ପାଇଲେ ପିଚୁ ଗିଳି ଦିଅନ୍ତି, ଠିକ ଅଛି? ମାଗଣା ପାଇଲେ ପିଚୁ ଗିଳି ଦେବେ। ତ ମୋତେ କୁହ, ଏମିତି କ'ଣ ପ୍ରଥମ ଦିଥର ଆମକୁ ମାଗଣାରେ ମିଳେ, ଫାଷ୍ଟ ଦିଥର ମାଗଣା, ତୃତୀୟ ଥର ବେଳକୁ ଆଜ୍ଞା ପଇସା ଦେବାକୁ ପଡ଼େ? ଇଏ କେମିତିଆ କଥା ମୁଁ?
ହଁ, ଇଏ କେମିତି କଥା?
ସିଏ ବି ଗୋଟେ ରହୁଛି, ମାନେ ଫାଷ୍ଟ ଦିଥର ମାଗଣାରେ ଦେଇଦେଲେ, ଲୋଭ, ତୃତୀୟ ଥର ବେଳକୁ ପଇସା ଦିଅ। ଓ ନା, ଏଇଟା ମାନେ ଭଲ ନୁହଁ। କିଏ କ'ଣ ଆକ୍ଚୁଆଲି?
କଣ?
ମାଡ଼ୁଆ।
ମାଡୁଆ କଣ ମାଗଣା ମିଳେ?
ମାଡ଼ୁଆ।
ପଇସା ଦେଲେ ମିଳିବ।
କ'ଣ?
ଆଉ ଥରେ କ୍ୱେଶ୍ଚନ ପଚାରନ୍ତୁ, ଆଉ ଥରେ।
ହବନି। ଆରେ, ପ୍ରଥମ ଦିଥର ମାଗଣାରେ ମିଳେ ଆଉ ତୃତୀୟ ଥର ବେଳକୁ ଆମକୁ ପଇସା ଦେବାକୁ ପଡ଼େ।
ପ୍ରଥମ ମାଗଣା ମିଳେ, ତୃତୀୟ ପଇସା ଦେବାକୁ ପଡ଼େ।
ଫାଷ୍ଟ ଦିଥର ମାଗଣାରେ ମିଳିଲା, ତୃତୀୟ ଥର ବେଳକୁ ପଇସା ଦେବାକୁ ପଡ଼ିଲା।
ମାଗଣା ମିଳେ, ତୃତୀୟ ପଇସା ମିଳିଲା, କ'ଣ?
କ'ଣ?
କେଜାଣି।
ଜାଣିନ?
ନା।
ଆରେ ଦାନ୍ତ, ଦାନ୍ତ।
ଦାନ୍ତ ପଇସା ଦେବେ, ମାଗଣା ମିଳେ, ତାପରେ ପୁଣି ପଇସା?
ହଁ।
କେମିତି?
ଫାଷ୍ଟ ଦିଥର ଦାନ୍ତ ତମର ମାଗଣାରେ ପଡ଼ିଯିବନି, ତୃତୀୟ ଥର ବେଳକୁ ଓପାଡ଼ିବା ପାଇଁ ଡାକ୍ତରଖାନା ଯିବାକୁ ପଡ଼ିବ।
ହଁ।
ଏଇଟା ଆମକୁ ଜଣା ନାହିଁ, ଆମେ କାହିଁକି ନା ଦାନ୍ତ ଭାଙ୍ଗିନୁ କି ଦାନ୍ତ ଇଏ କରିନୁ।
ନା।
ନା, ମୁଁ ଦାନ୍ତ କେବେ ପୋକା ଖାଇନି।
ହଁ, ତମର କ୍ଷୀର ଖିଆ ଦାନ୍ତ ଏପର୍ଯ୍ୟନ୍ତ ଝଡ଼ିନି ବୋଧେ।
କ୍ଷୀର ଖିଆ ଦାନ୍ତ
ହଁ, ଦାନ୍ତ ତ ଆମେ ନିଜେ ହିଁ ଭାଙ୍ଗି ପାରିବେ, ପୁଣି ସେକେଣ୍ଡ ଟାଇମରେ ଆମେ କଣ?
ଫାଷ୍ଟ ଦିଥରଟା ନିଜେ ଭାଙ୍ଗିବେ ମା, ତୃତୀୟ ଥର ବେଳକୁ ମେଡ଼ିକାଲ ଯିବାକୁ ପଡ଼ିବ। ଏମିତି କ'ଣ ଗୋଟେ ଜିନିଷ? ମାସ୍କଟା ଖୋଲି ଦଉନୁ, କରୋନା ଅଛି ଏପର୍ଯ୍ୟନ୍ତ?
ହଁ ବା।
ହଁ।
ଏବେ ବି
ମାନେ ମାସ୍କଟା କ'ଣ ଆକ୍ଚୁଆଲି ମାନେ ମଙ୍ଗଳସୂତ୍ର ଭଳିଆ କାମ ଦଉଛି ନା କ'ଣ?
ହଁ।
ହଁ ନା କ'ଣ ଆକ୍ଚୁଆଲି ମାସ୍କ କାହିଁକି ପିନ୍ଧୁଛନ୍ତି?
ମାସ୍କ ପିନ୍ଧି ଏଇଥିପାଇଁ।
ମାନେ ସୁନ୍ଦରତାକୁ ଲୁଚେଇକି ରଖାଯାଏ କି?
ହଁ, ସୁନ୍ଦର ତ ଲୁଚେଇବାକୁ ପଡ଼େ, କିନ୍ତୁ ମାସ୍କ ତ ମୁଁ ପିନ୍ଧିଛି ତ ଭଲ ଲାଗେ ମାସ୍କ।
ଭଲ ଲାଗେ। ହଁ ଭାଇ, ସମସ୍ତଙ୍କର ସବୁ ପସନ୍ଦ ନା କି?
ହଁ।
ଓକେ, ଧନ୍ୟବାଦ। ତ କୋଶ୍ଚିନ୍ ହେଉଛି, ଏମିତି କେଉଁ ପ୍ରଶ୍ନ ଯାହାର ଉତ୍ତର ସବୁବେଳେ ବଦଳୁଥାଏ?
ଏମିତି ଗୋଟେ ପ୍ରଶ୍ନ, ଉତ୍ତର ଖାଲି ବଦଳିଥାଏ।
ହଁ, ସବୁବେଳେ ବଦଳେ, ଯେତେବେଳେ ବି କୋଶ୍ଚିନ୍ କରାଯିବ ତାର ଉତ୍ତର ବଦଳିଯିବ।
ହଁ, ଅଲଗା ଅଲଗା କୋଶ୍ଚିନ୍ ପଚାରିତ ଉତ୍ତର ଯେମିତି ହେଲେ ବଦଳିବ ନା।
ସେଇ ପ୍ରଶ୍ନ, ଉତ୍ତର ବଦଳିବ।
ଉତ୍ତର ଖାଲି ବଦଳିବ, ସେମ୍ କୋଶ୍ଚିନ୍, ଖାଲି ଆନ୍ସରଟା ବଦଳିବ।
କ'ଣ ହେଇପାରେ?
ଡେଟ୍।
ଡେଟ୍ ତତ୍କ୍ଷଣାତ୍ ବଦଳି ଯାଉଛି ନା, ଏବେ ପଚାରିବି, ପୁଣି କିଛି ସମୟ ବଦଳି, ଏମିତି ସବୁ ହୁଏ ଆଉ।
ଟାଇମ୍।
Right answer. ଏବେ ସମୟ କେତେଟା?
ଏବେ ସମୟ କେତେଟା ହେଇଛି? 12ଟା 49।
କେତେଟା ସେକେଣ୍ଡ ବି ଥିବ।
ସେକେଣ୍ଡ।
ହଁ, ତାପରେ ପୁଣି ପଚାରିବି, ପୁଣି ଚେଞ୍ଜ ହବ।
ହଁ।
ଚେଞ୍ଜ ଆଉ। ଧନ୍ୟବାଦ।